ମହାନଦୀ ବିବାଦକୁ ନେଇ ସରକାରଙ୍କ ଆନ୍ତରିକତାକୁ ପଦାରେ ପକାଇଲା ଟ୍ରିବ୍ୟୁନାଲର ଚିଠି। ଆସନ୍ତା ଏପ୍ରିଲରେ ସରିବ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ। ଅବଧି ବଢ଼ାଇବାକୁ ଆବେଦନ ହୋଇନଥିବାରୁ ଉଦ୍ବେଗ ପ୍ରକାଶ। ସେପଟେ ବିଜେଡିକୁ ଦୋଷ ଦେଲେ ରାଜସ୍ୱ ମନ୍ତ୍ରୀ, ଘେରିଲେ ବିରୋଧୀ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ଥମନି ଝଡ଼। ଶଙ୍ଖ ଭବନ ସାମ୍ନାରେ ଶକ୍ତି ପ୍ରଦର୍ଶନ କଲେ ଶହ ଶହ ସମର୍ଥକ। ନିଲମ୍ବନ ପ୍ରତ୍ୟାହାର ପାଇଁ ରଖିଲେ ଦାବି, କହିଲେ କୁଚକ୍ରି କରିଛନ୍ତି ଷଡ଼ଯନ୍ତ୍ର। ପୁନଃ ବିଚାର ପାଇଁ ପ୍ରତିଶ୍ରୁତି ପରେ 7 ଦିନର ଦେଲେ ମହଲତ। ସରକାରଙ୍କ ତଣ୍ଟିରେ କଣ୍ଟା ହେଲାଣି ସିଡିଏ ଜମି ଜାଲିଆତି ମାମଲା। ତଦନ୍ତ ପାଇଁ ଚାରିଆଡୁ ଦାବି ଉଠିବା ପରେ ମୁହଁ ଖୋଲିଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ, ସେମିତି କିଛି କରାଯାଇନି କହି ବଢ଼ାଇଲେ ସନ୍ଦେହ। କଟାକ୍ଷ କଲା ବିଜେଡି, କଂଗ୍ରେସ ଦେଲା ଅଫିସ ଘେରାଉ ଚେତାବନୀ। 2027 ଜନଗଣନା ବେଳେ ଆପଣଙ୍କୁ ପଚରାଯିବ କ'ଣ? କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଘର ନମ୍ବରରୁ ଆରମ୍ଭ କରି ଘରେ ଥିବା ଆସବାବପତ୍ର, ଗାଡ଼ି, କେତୋଟି ମୋବାଇଲ ଭଳି 33ଟି ପ୍ରଶ୍ନ କରିବେ ଅଧିକାରୀ। ପରାକ୍ରମ ଦିବସରେ ଦୁଇ ବୀରଙ୍କୁ ମନେ ପକାଇଲା ଓଡ଼ିଶା। ସାରା ରାଜ୍ୟରେ ପାଳିତ ହେଲା ନେତାଜୀ ସୁଭାଷ ବୋଷ ଏବଂ ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। କଟକରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ଉପରାଷ୍ଟ୍ରପତି। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ମଶାଲ ଶୋଭାଯାତ୍ରା। କୋରାପୁଟ ବୈପାରିଗୁଡ଼ାରେ ବାଟବଣା ଆବାସ ଯୋଜନା ଅଧାଗଢ଼ା। 20ଟି ପଞ୍ଚାୟତର 800ରୁ ଅଧିକ ଘର। ଟଙ୍କା ନେଇ ଫେରାର ଠିକାଦାର। ହିତାଧିକାରୀଙ୍କୁ ଦେଉନାହାନ୍ତି ଧରାଛୁଆଁ। ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ରାଜନଗରରେ ବଜ୍ରକାପ୍ତା ଚୋରାଚାଲାଣ ଘଟଣା ବଢ଼ିଲା। ପଟ୍ଟାମୁଣ୍ଡାଇ ଥାନା ଆଇଆଇସିଙ୍କ ଅଡୁଆ। ଡିଏଫ୍ଓଙ୍କୁ ଭେଟିଲା ବନ କର୍ମଚାରୀ ସଂଘ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଫରେଷ୍ଟର ସଂଘର ସଭାପତି। ବନ ବିଭାଗ ଅଫିସରେ ପଶି ଏସିଏଫ୍କୁ ଦୁର୍ବ୍ୟବହାର କରିଥିଲେ ଆଇଆଇସି। ଏବଂ ବାଙ୍କୋ ବିସ୍ଫୋରକ ଲୁଟ୍ର ମାଷ୍ଟର ମାଇଣ୍ଡ ପତିରାମ ମାଝୀ ନିହତ। ମୁଣ୍ଡରେ ରହିଥିଲା 20ରୁ ଅଧିକ କୋଟିର ପୁରସ୍କାର ରାଶି। ହେଲେ ଚକମା ଦେଇ ଫେରାର ମଛୁ ଏବଂ ଅନ୍ୟ ସହଯୋଗୀ। ସେପଟେ କନ୍ଧମାଳରେ ଗିଙ୍ଗିରି ଜଙ୍ଗଲରେ ମାଓ କ୍ୟାମ୍ପ ଠାବ।